ବରଦାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଛି। ନୂଆ ଜୀବନ ଦେଇ ମୁହଁରେ ହସ ଫୁଟାଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏଥିରେ ଏବେ ସାମିଲ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବେହେରାମାଲ ଗାଁର ରୁଦ୍ର ପ୍ରଧାନ। ରୁଦ୍ର ଚାଷବାସ କରି ପରିବାର ଚଳାନ୍ତି। ସ୍ତ୍ରୀ ଓ ତିନି ସନ୍ତାନକୁ ନେଇ ତାଙ୍କର ସୁଖର ସଂସାର ରହିଛି। ହେଲେ ଏହି ହସ ଖୁସିର ଜୀବନରେ ଛାଇଗଲା କଳା ବାଦଲ। ସେ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ବରଗଡ଼, ବଲାଙ୍ଗୀର ଓ ବିଶାଖାପାଟଣାରେ ନିଜର ଚିକିତ୍ସା କରାଇ ନୟନ୍ତ ହୋଇପଡ଼ିଥିଲେ। ଶେଷରେ ମେରୁଦଣ୍ଡର ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ 3 ଲକ୍ଷ ଟଙ୍କା ରୁଦ୍ରଙ୍କ ପାଇଁ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଥିଲା। ଶେଷରେ ସେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମାଗଣାରେ ଚିକିତ୍ସିତ ହୋଇଛନ୍ତି। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପଇସା ପତର ଅସୁବିଧା ଲାଗି ଆଜ୍ଞା ମୁଇଁ ଦେଖି ନାଇଁ ପାରଥି। ମୁଇଁ ବରଗଡ଼ ଗଲି, ବରଗଡ଼ ନୁ ତାପରେ ବଲାଙ୍ଗୀର ଗଲି, ୱାଲ୍ଟର ଗଲି। ୱାଲ୍ଟର ନୁ 3 ଲକ୍ଷ ଖର୍ଚ୍ଚ ହେବା ବୋଇଲେ। ପଇସା ପତର ଅସୁବିଧା ଲାଗି ଆମେ ପଲେଇ ଆଇଲୁ। କିମ୍ସ ହସ୍ପିଟାଲରେ ଭଲ୍ ହେସି ବୋଇଲେ ଆମକୁ ଖବର ଦେଲେ। ତେହେରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ନେଇଗଲୁ। କିମ୍ସ ହସ୍ପିଟାଲ ନୁ ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ କଲେ। ଅପରେସନ୍ କଲେ କି ମୁଇଁ ସେନ ଭଲ୍ ହେଲି ଆଜ୍ଞା। ସେନ 2,70,000 ଟଙ୍କା ମୋର ସରକାର ବହନ କଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁ ଆମେ ସେନ ଉପକୃତ ହେଲୁ ଆଜ୍ଞା।
ମୋର୍ ସ୍ୱାମୀ ସ୍ପାଇନାଲ୍ କର୍ଡ଼ ଅପରେସନ୍ କଲୁ କିମ୍ସ ହସ୍ପିଟାଲ୍କେ ନେଇକିରି। ବିଏସ୍କେୱାଇ କାର୍ଡ଼ର ଲାଗି ଆମେ ଉପକୃତ ହେଲୁ। ଆମେ ଗରିବ ଲୋକ, ତେଣୁ ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦଉଛେ। ଆଗରୁ କାଁ କରିଥିତୁ ଆଜ୍ଞା, ଜମିବାଡ଼ି ଲଗେଇଥିତୁ କି ଘର ଘୁରା ବି ବିକିଥିତୁ। ନବୀନ କାର୍ଡ଼ର ଲାଗି ଆମେ ସକ୍ସେସ୍ ହେଲୁ।
ବିଏସ୍କେୱାଇ କାର୍ଡ କେବଳ ଗୋଟେ କାର୍ଡ ନୁହେଁ, ଲୋକଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ସାଜିଛି। ଟଙ୍କାଟିଏ ବି ଖର୍ଚ୍ଚ ନ କରି ଗରିବ ରୋଗୀଟିଏ ଅସାଧ୍ୟ ରୋଗରୁ ମୁକ୍ତି ପାଇପାରୁଛନ୍ତି। ଏବେ ରୁଦ୍ରକୁ ଏହି କାର୍ଡ ନୂଆ ଜୀବନ ଦେଇଥିବାରୁ ଗ୍ରାମବାସୀ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଗରିବମାନଙ୍କର ବହୁତ ସୁବିଧା ବି ହଉଛେ, ସମସ୍ତଙ୍କର ଲାଗି ଭଲ୍ ସୁବିଧା ହଉଛେ। ଆଗରୁ ତାମାନେ ଜଣେ ହେନ୍ତା ଅସୁବିଧା ହଉଥିଲା ଯେ ଜମିନ୍ ବାଡ଼ି ଗହନା କରିକିରି ଲୋକ ଯାଉଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେବାର୍ ଲାଗି ବହୁତ ସୁବିଧା ହଉଛେ। ସଭେ ତାମାନେ ବଡ଼ ବଡ଼ କେସ୍ ବି ଲୋକ ଅପରେସନ୍ କରିପାରୁଛନ୍।
ଗରିବଙ୍କ ପାଇଁ ସାଜିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ ସଞ୍ଜୀବନୀ। ଏହି ମ୍ୟାଜିକ୍ କାର୍ଡ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବେହେରାମାଲ ଗ୍ରାମର ରୁଦ୍ର ପ୍ରଧାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ଡୁଙ୍ଗୁରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।